ଆମେ ଏବେ ଯୋଉ ବାରବାଟୀ ସ୍ଥିତ ମଦନ ଦାସଙ୍କର ଯୋଉ ପାରମ୍ପରିକ ପୂଜା ହଉଛି, ଆମେ ସେଠାରେ ଉପସ୍ଥିତ ଅଛୁ। ଏଠାରେ ଯୋଉ 172 ବର୍ଷର ପୁରୁଣା ପ୍ରତିମୂର୍ତ୍ତି ପୂଜା କରାଯାଏ ଏବଂ ବହୁ ଦିନରେ ପାରମ୍ପରିକ ପୂଜା ହେଇ ଆସୁଛି। ଏବଂ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଏଠାରେ ମଦନ ଦାସ ଥିଲେ, ମଦନ ଦାସକୁ ସ୍ୱପ୍ନାଦେଶ ହେଇଥିଲା ଏବଂ ତିନି ଜଣ କୁନି ଝିଅ ତାଙ୍କ ଘର ଆଗରେ ଯାଇଥିଲେ ଏବଂ ମଦନ ଦାସ ମଧ୍ୟ ତାଙ୍କୁ ଦେଖିଥିଲେ। ଏବଂ କିଛି ସମୟ ପରେ ଜଣେ ନାଉରିଆ ଆସିଥିଲେ ଏବଂ ନାଉରିଆ ଆସି ଯୋଉ ନୌକାର ଭଡା ମାଗିଥିଲେ ଏବଂ କହିଥିଲେ ଯେ ଆପଣଙ୍କର ଯୋଉ ତିନି ଝିଅ ଆସିଛନ୍ତି ତାଙ୍କର ନୌକାର ଭଡା ଦେବାକୁ। ସେତେବେଳେ ମଦନ ଦାସ ବୁଝିପାରିନଥିଲେ ଏବଂ ସେ ଭଡାଟି ମଧ୍ୟ ଦେଇ ଦେଇଥିଲେ। ଏବଂ ରାତିରେ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ମା ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ମୁଁ ଝିଅ ହେଇ ତମ ପାଖରେ ପୂଜା ହେବାକୁ ଆସିଛି। ସେଇଦିନ ପାଖରୁ ବିଗତ 172 ବର୍ଷ ଧରି ଏଠାରେ ପୂଜା ହେଇ ଆସୁଛି। ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବରେ ମାଙ୍କର ବେଶ ପରିପାଟୀ ଖୁବ ନିଆରା ଏବଂ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯୋଉ ମାଙ୍କର ପ୍ରତିମୂର୍ତ୍ତି, ଯାହାକି ପଶ୍ଚିମବଙ୍ଗ ଷ୍ଟାଇଲରେ ବର୍ତ୍ତମାନ ମାଙ୍କର ପ୍ରତିମୂର୍ତ୍ତି ଏଠି ଏବଂ ଏଠି ସ୍ଥାପନ ହେଇକି ରହିଥାନ୍ତି ସବୁଦିନ। ଏବଂ ଏଠି ଯୋଉ ପୂଜା ହୁଏ, ଘରୋଇ ପଦ୍ଧତିରେ ପୂଜା ହୁଏ, ପୂଜାକୁ ବିଶେଷତ୍ୱ ଦିଆଯାଏ ଏବଂ ରୀତିକାନ୍ତିରେ ପୂଜା ମଧ୍ୟ ହୋଇଥାଏ। ଏବଂ ଯାହାକି ଅନ୍ୟ ମଣ୍ଡପ ଏବଂ ସାର୍ବଜନୀନ ମଣ୍ଡପରେ ଯେଉଁଭଳି ଭାବରେ ପ୍ରତିବର୍ଷ ପୂଜା ହୁଏ, ତାଠାରୁ ଏଇ ମଦନ ଦାସଙ୍କର ଯୋଉ ପାରମ୍ପରିକ ପୂଜା ଅଛି, ଇଏ ଏକ ଭିନ୍ନ ଧରଣର ପୂଜା, ଯାହାକି ଆପଣମାନେ ଦେଖିପାରୁଥିବେ ମାଙ୍କର ଅଳଙ୍କାର, ମାଙ୍କର ବେଶଭୂଷା ଏବଂ ଯୋଉ ମାଙ୍କୁ ଦର୍ଶନ କଲେ ଏକ ଭକ୍ତିଭାବପୂତ ମନୋଭାବ ଜାତ ହେଉଛି। ଏ ହେଉଛି ସେହିପରି ଜଣେ ପ୍ରତିମା ଏବଂ ମାଙ୍କର କରୁଣା ସମସ୍ତେ ପାଇଥାନ୍ତି। ସେଥିପାଇଁ ପ୍ରତ୍ୟକ୍ଷ ଦେବୀ ହିସାବରେ ବହୁତ ଦୂର ଦୂରାନ୍ତରୁ ଏଟାକୁ ପୂଜା କରିବାକୁ ଆସିଥାନ୍ତି। ଆଜି ହେଉଛି ଅଷ୍ଟମୀ ବିହିତ ପୂଜା ଏବଂ ମାଙ୍କର ସମସ୍ତ ପ୍ରକାର ନୀତିକାନ୍ତି ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। ଭକ୍ତମାନଙ୍କର ସୁଅ ଛୁଟିଛି, ଡଲା ମଧ୍ୟ ଲାଗିହେଲାଣି। ଏଠାରେ ଆମ ସହିତ ତାଙ୍କ ପରିବାରର, ମଦନ ଦାସ ପରିବାରର ତାଙ୍କ ସଦସ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଯିବା, ପଚାରିବା, ଆଲୋଚନା କରିବା। ଏଠାରେ ଯୋଉ ପୂଜା ହେଉଛି, ଏବେ ତ ମଦନ ଦାସ ନାହାନ୍ତି, କିନ୍ତୁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏଇ ମାଙ୍କର ଯୋଉ ବିଗ୍ରହ ମୂର୍ତ୍ତି ପୂଜା ହେଉଛି ଦୁର୍ଗା ପୂଜାରେ, କିଭଳି ଭାବରେ ପୂଜା ଅର୍ଚ୍ଚନା ହେଉଛି?
ଆମର ଏଇଠି ନବପତ୍ରିକା ଘଟରୁ ଆରମ୍ଭ ହୋଇଯାଏ ପୂଜା। ସେବେଠୁ ଆମର ଜଣେ ବସନ୍ତି, ମାନେ ପୂଜା ବସନ୍ତି। ନବପତ୍ରିକା ଘଟ ମାନେ ନବମୀ ପର୍ଯ୍ୟନ୍ତ 9 ଦିନ ସେଟା ପୂଜା ହଉଥାଏ। କିନ୍ତୁ ଷଷ୍ଠୀଠୁ ଆମର ଚକ୍ଷୁଦାନ କରାଯାଏ। ଚକ୍ଷୁଦାନ ପରେ ପରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଘରୁଆ ପୂଜା ହିସାବରେ ଦଶମୀ ଦିନ ଆମର ବିସର୍ଜନ ହୁଏ। ଯେମିତି ବାହାରେ ଯେ ମୂର୍ତ୍ତି ଗୁଡା, ସେଗୁଡା ତା ପରଦିନ ଯେମିତି ଭସାଣି, ଆମର ଘରୁଆ ପୂଜା ସେମ୍ ଡେରେ ଭସାଣି ହୁଏ। ଆମର ଏଠି ପୂଜା ହଉଛି ପୁରୁଣା ଟ୍ରେଡିସନ ହିସାବରେ ହଉଛି ଏବଂ ଓଡ଼ିଆ ପରମ୍ପରା ଅନୁଯାୟୀ ହଉଛି। ସେ ଏଇଠି ସବୁଠୁ ମାନେ ଇଣ୍ଟରେଷ୍ଟିଂ ହଉଛି ଏଇଠିକେ ଯେମିତି ଅଷ୍ଟମୀ ଦିନ ଯୋଉ ଇଏ ହାଣ୍ଡି ବା ଏଗୁଡା ସବୁ ପୂଜା ଆସୁଛନ୍ତି, ଆଗରୁ 1000 ଉପରକୁ ଲୋକ ଆସୁଥିଲେ। ବର୍ତ୍ତମାନ ଯେହେତୁ ଆଖପାଖରେ ବହୁତ ଗୁଡା ହେଲାଣି, କମି, ତଥାପି ପ୍ରତିବର୍ଷ 800ରୁ କେବେ ହେଲେ କମ ହୁଏନି ହାଣ୍ଡି ଆଉ ଇଏ ପୂଜା ଏକା, ମାନେ ଭୋଗ ଏକା। ଏଇଥିରୁ ପ୍ରତିଫଳିତ ହଉଛି ଲୋକଙ୍କର ଆମ ପ୍ରତି, ମାନେ ଆମ ଦେବୀଙ୍କ ପ୍ରତି ଭକ୍ତି ଅଛି ଏବଂ ସେଇ ଭକ୍ତିଟା ମାନେ ଆମ ଜନ୍ମ ଆଗରୁ ବି ଚାଲିଛି ଏବଂ ବର୍ତ୍ତମାନ ବି ସେଇଟା ମୁଁ ଦେଖି ଆସୁଛି।
ନିଶ୍ଚିତ ଭାବରେ ଆପଣ ଯେଭଳି ଶୁଣୁଥିଲେ, ଏଠି ମାଙ୍କ ପାଖକୁ ଶ୍ରଦ୍ଧାଳୁଙ୍କର ଭିଡ ଛୁଟେ। ସେମାନେ ଆସ୍ଥା ନେଇ, ମାଙ୍କ ପ୍ରତି ଆସ୍ଥା ଏବଂ ବିଶ୍ୱାସ ନେଇ ଯେ ସେମାନଙ୍କର ମନସ୍କାମନା ପୂରଣ ହବ, ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଏଠାକୁ ଆସିଥାନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠାରେ ନିଆରା ଢଙ୍ଗରେ ଏବଂ ଭାରି ସାଦା ସିଧା ଢଙ୍ଗରେ ଏବଂ ଭକ୍ତିପୂତ ଭାବରେ ଏଠାରେ ପୂଜା ଅନୁଷ୍ଠିତ ହେଉଛି ଏବଂ ଯୋଉ ଭକ୍ତମାନଙ୍କର ଏଠାକୁ ମଧ୍ୟ ସୁଅ ଛୁଟିଛି। ତେବେ ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଆସିଛନ୍ତି, ଭକ୍ତ ଅଛନ୍ତି, ତାଙ୍କୁ ପଚାରିବେ। ସେ ଏଠାକୁ ତାଙ୍କର ମନସ୍କାମନା ନେଇ ଆସିଛନ୍ତି ଏବଂ ଅଷ୍ଟମୀ ତ ପୂଜା ପାଇଁ ଆସିଛନ୍ତି, କଣ ରହିବେ ତାଙ୍କର ପ୍ରତିକ୍ରିୟା?
ଆଜ୍ଞା, ମୁଁ ତ ଏଇଠି 2-3 ବର୍ଷ, ବିଗତ 3 ବର୍ଷ ଧରି ବାହାଘର ପରଠୁ ଆସିଛି। ଛୋଟବେଳୁ ଶୁଣିଥିଲି ୟା ବିଷୟରେ, କିନ୍ତୁ କେବେ ଦେଖିନଥିଲି। ଆଉ ମନସ୍କାମନା ସେମିତି କିଛି ନାହିଁ ମୋର, ଜଷ୍ଟ ମାଆଙ୍କୁ ପୂଜା କରିବା ପାଇଁ ଆସେ। ଏଇଠି ଭଲ ପୂଜା ହୁଏ, ସେଇଥିପାଇଁ ଆସିଛି।
ଆପଣ ଦେଖୁଥିବେ ଯୋଉଠି ମଣ୍ଡପ ପୂଜା ହଉଛି, ଦୁର୍ଗା ପୂଜା ତ ବହୁ ଆଡମ୍ବରପୂର୍ଣ୍ଣ ସବୁଠି ହଉଛି। ତେବେ ଏଇ ଜାଗାରେ ଟିକେ ଆପଣ ଆସିଲା ପରେ ଏଇ ମଣ୍ଡପରେ ଆପଣଙ୍କୁ କଣ ବିଶେଷତ୍ୱ ଲାଗୁଛି, କିଭଳି ଭାବରେ ଆପଣ ଫିଲିଙ୍ଗସ କେମିତି ଆସୁଛି?
ଫିଲିଙ୍ଗସ୍ ମାନେ ଘରୋଇ ପୂଜା ଯେହେତୁ, ଏଇଠି ଆସିକି ଆମେ ସବୁ ଭଲ ଭାବରେ ପୂଜା କରିକି ଯାଇପାରିଥାଉ। ଆଉ ଯେହେତୁ ଗୋଟେ କୀର୍ତ୍ତି ଅଛି, ସେମିତି ଫିଲିଙ୍ଗସ୍ ବି ଆସେ କି ନା ସତରେ ମା ଏଇଠି ଅଛନ୍ତି, ତ ଆମେ ଯେବେ ବି ଯାହା ମାଗିବୁ ମା ସେଇଟା ଆମକୁ ଦେବେ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣିଲେ, ଭକ୍ତ ମଧ୍ୟ ଅନୁଭବ କରୁଛନ୍ତି ମାଙ୍କର ଏଠାରେ ଉପସ୍ଥିତି ରହିଛି ବୋଲି ସେମାନେ ଅନୁଭବ କରୁଛନ୍ତି। ସେଥିପାଇଁ ଶ୍ରଦ୍ଧାଳୁ ବହୁତ ଦୂର ଦୂରାନ୍ତରୁ ଏଠାକୁ ଧାଇଁ ଆସୁଛନ୍ତି ମାଙ୍କର କରୁଣା ପାଇଁ, ତାଙ୍କର କୃପା ପାଇବା ପାଇଁ, ମାଙ୍କ ପାଖରେ ଭିକ୍ଷା କରିବା ପାଇଁ ତାଙ୍କ ପାଖକୁ ଦୌଡ଼ି ଆସୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଏଠାରେ ପୂଜା ହଉଛି ସେମିତି ବାହାରର ଚାକଚକ୍ୟ ଏଠାରେ ଦେଖିବାକୁ ମିଳୁନି। ଚାରିଆଡେ ଯୋଉ ସାଜସଜ୍ଜା ହେଇଛି, କଦଳୀ ପତ୍ର, ଆମ୍ବ ଡାଳ ଏବଂ ଫୁଲରେ ହିଁ ସାଜସଜ୍ଜା ହେଇଛି। ଏକ ନିଆରା ଢଙ୍ଗରେ ସାଜସଜ୍ଜା। ଯେଭଳି ଭାବରେ ଆଜିକାଲି ଚିକ୍ ଚିକ୍ ଦୁନିଆ ଏବଂ ସବୁଠି ଯୋଉ ଶବ୍ଦର ପ୍ରଦୂଷଣ ହଉଛି, ସେସବୁକୁ ଏଠାରେ ଦୂରେଇ ରଖାଯାଇଛି। ଯେହେତୁ ବହୁତ ପୁରୁଣା ପୂଜା, ତେଣୁ ପୁରୁଣା ପାରମ୍ପରିକ ରୀତିରେ ଏଠାରେ ସାଜସଜ୍ଜା ହଉଛି। ବିଶେଷ କରି ଯୋଉ ପୂଜାରେ ଆମେ କହିଥାଉ ଆମ୍ବ ଡାଳ ବ୍ୟବହାର କରାଯିବା, ଏଇଠି ଦେଖିବାକୁ ମିଳୁଛି। ଏବଂ ସାଧାରଣତଃ ଯୋଉଠି ଆମେ ଡେକୋରେସନ ପ୍ରତି ବହୁତ ଧ୍ୟାନ ଦିଆଯାଉଛି, ବିଭିନ୍ନ ସାଜସଜ୍ଜା ହଉଛି, ଏଠି କିନ୍ତୁ ଯୋଉ ପୂଜାରେ ବ୍ୟବହୃତ ହୁଏ ସାମଗ୍ରୀ, ବିଶେଷ କରି ଦେଖିପାରୁଥିବେ ଆପଣ କଦଳୀ ଗଛ ଏବଂ ଆମ୍ବ ଡାଳୁଆରେ ସଜାସଜ୍ଜି ହେଇଛି। ତେଣୁ ନିଶ୍ଚିତ ଭାବରେ ଏକ ଘରୁଆ ପୂଜା ସହିତ ଏ ଜାଗାଟି ଏବଂ ଭିନ୍ନ ଧରଣର ମଧ୍ୟ ଅନୁଭୂତ ହେଉଛି।